ସର୍ଭିଂ ଜବ୍, ବଟ୍ ଏଠି ଜେନେରାଲି ସମସ୍ତେ ସେ ଜବ୍ କରନ୍ତି। ବଟ୍ ନାଉ କଣ ପ୍ରୋବ୍ଲେମ ହଉଛି ନା, କ୍ରାଇମ ରେଟ୍ ବଢି ଯାଇଛି। ଆଉ ଗୋଟେ ଜିନିଷ ହଉଛି ସପଲିଫ୍ଟିଂ ଆଉ ଏଇଗୁଡା ବି ବହୁତ ବଢି ଯାଇଛି। ସେଥିପାଇଁ ଏବେ ସିକ୍ୟୁରିଟି ବହୁତ ଟାଇଟ୍। ସେଇଥିପାଇଁ ଆମକୁ ଲାଗୁଛି କି ଷ୍ଟିଲ୍ ସେଇ ୟୁକେ ଆଉ ନାହିଁ ନା।
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ମାନେ ସର୍ଭାଇଭ କରୁଛନ୍ତି। So slowly they are trying to go to their main domain. So but main domain ରେ ଯିବା ପାଇଁ ତାଙ୍କୁ ରାଇଟ୍ ହଁ, ତାପରେ ଆଉ ଗୋଟେ ପ୍ରୋବ୍ଲେମ ହଉଛି ସେ ଜବ୍ ପାଇବାକୁ ହେଲେ
ବି ଲୋକ ଷ୍ଟ୍ରଗଲ କରୁଛନ୍ତି। Hey guys, welcome back to Lipsa's Lens. ଆଜି ଆମେ ଆଉ ଗୋଟେ ନ୍ୟୁ ଇନଫର୍ମେଟିଭ ବ୍ଲଗ ନେଇକି ଆସିଛୁ। ଦ୍ୟାଟ୍ ସେଟା ହଉଛି କି how UK is changing now, କେମିତି ଏବେ ବହୁତ ଗୁଡା ଚେଞ୍ଜ ହେଇଛି ରୁଲ୍ସ ରେଗୁଲେସନ ଆଉ ଇମିଗ୍ରେସନ ନା ସ୍କିଲ୍ ୱାର୍କର ଭିସା ପାଇଁ କି ଏବେ ଆସିବାଟା ତ ଯାହା ସେଇଟା ପରେ ଡିସ୍କସ୍ କରିବା। କିନ୍ତୁ ଏବେ ରିସେଣ୍ଟଲି ବହୁତ ଗୁଡା ଚେଞ୍ଜେସ୍ ହେଇଛି, ଯେମିତିକି ପ୍ରାଇସ୍ ୱାଇଜ, ହାଉସରେ ହାଉସ ରେଣ୍ଟିଂ ୱାଇଜ ଆଉ ବହୁତ ଗୁଡେ ପଏଣ୍ଟ। ଆମେ ଆଜି କିଛିଟା ପଏଣ୍ଟ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବୁ। ହୋପଫୁଲି ଆପଣମାନଙ୍କୁ ଏଇ ଇନଫର୍ମେଟିଭ ବ୍ଲଗଟା ୟୁଜଫୁଲ ହବ ଡିସିସନ ନବାରେ କି is that right time to come to UK or not। ଆଉ ନା ଆଉ କି ଭାବିବେ ଯଦି ଆମେ ୟୁକେ ଯିବା ପ୍ଲାନ୍ କରୁଛୁ, ଏଇଆ କରୁଛୁ, ତ ଆପଣଙ୍କୁ କୋଉ କୋଉ ପଏଣ୍ଟ ମାଇଣ୍ଡରେ ରଖିବାକୁ ପଡିବ, ତ ସେଇ ଜିନିଷରେ ଆମେ ଆପଣମାନଙ୍କୁ କିଛିଟା ଆଇଡିଆ ଦବୁ। ହୋପଫୁଲି ଆପଣମାନଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ କରିବ। ଆଉ ମୋ ସାଙ୍ଗରେ ବୁନୁ ଅଛନ୍ତି ଆଜି, ଯିଏ ମତେ ହେଲ୍ପ କରିବେ କିଛିଟା ଇଏ ପଏଣ୍ଟରେ।
Hi.
ଆଉ ଚାଲନ୍ତୁ ତାହେଲେ ଆଜି start କରିବା।
Let's start.
Start.
Generally ଦୁଇ ପ୍ରକାର ଲୋକମାନେ ୟୁକେ ଆସନ୍ତି। ଫାର୍ଷ୍ଟ ହେଲା through student visa or through work permit. ତ ଯୋଉମାନେ ଷ୍ଟୁଡେଣ୍ଟ ଭିସାରେ ଆସନ୍ତି, ସେମାନେ ଏଠି ପାଠ ପଢିଲେ, ତାପରେ they search for a job. ଯୋଉମାନେ ୱାର୍କ ପରମିଟ୍ ନେଇକି ଆସିଲେ ଅର୍ ୱାର୍କ ଭିସାରେ ଆସିଲେ, ସେମାନଙ୍କ ପାଖରେ ଅଲରେଡି ୱାର୍କ ଗୋଟେ ଜବ୍ ଥିବ ଅଲରେଡି। ସୋ ସେମାନେ ଇଣ୍ଡିଆରୁ ଆସିବା ପୂର୍ବରୁ they have identified the job and they have arranged the visa and they are coming here with a job. So ତାଙ୍କର lifestyle will be little bit different than the student those who are here. So ଯୋଉମାନେ ୱାର୍କ ପରମିଟ୍ରେ ଭିସା ନେଇକି ଆସୁଛନ୍ତି, ଯୋଉମାନେ ଜବ୍ ସହିତ ଆସୁଛନ୍ତି, ତାଙ୍କ ପାଇଁ ଇଜି ହେଲା। ସେମାନେ ଏଠି ଆସିକି ଲ୍ୟାଣ୍ଡ କଲା ବେଳୁ they have a job in hand and ସେ କମ୍ପାନୀ ବି ସେମାନଙ୍କୁ ଟିକେ ହେଲ୍ପ କରେ, so they don't need to worry about that much to start with, versus when people those who are coming here as a student visa, ତାଙ୍କର ଷ୍ଟୁଡେଣ୍ଟ ଭିସା ସରିଲା ପରେ, ପାଠପଢ଼ା ସରିଲା ପରେ ତାଙ୍କୁ 2 ବର୍ଷ ପାଖାପାଖି ଏକ୍ସଟେନସନ ମିଳେ to find a job, where they need to find it from scratch. Nobody is there to help them in generally, and ସେମାନଙ୍କୁ ବହୁତ ଷ୍ଟ୍ରଗଲ କରି ଜବ୍ ଖୋଜିବାକୁ ପଡ଼େ ଫ୍ରମ୍ ସ୍କ୍ରାଚ୍। ସୋ ସେମାନେ ବହୁତ ଗୁଡ଼େ ପ୍ରୋବ୍ଲେମ ଫେସ୍ କରନ୍ତି। For example, now graduate jobs are very less in the UK market.
ହଁ, ରିସେଣ୍ଟଲି ବହୁତ ଡ୍ରପ୍ ହେଇଛି ଏଣ୍ଟ୍ରି ଲେଭେଲ ଜବ ରେ।
Also the salary is also little bit less. So ଯୋଉମାନେ ନୂଆ ଆସୁଛନ୍ତି, ସେମାନେ ମଲ୍ଟିପୁଲ ଜବ୍ କରୁଛନ୍ତି ଟୁ ଷ୍ଟାର୍ଟ ୱିଥ୍। ରିସେଣ୍ଟଲି ଆମେ ଗୋଟେ ଫ୍ୟାମିଲି ସହିତ ମିଟ୍ କରିଥିଲୁ। ସେମାନେ ଇଣ୍ଡିଆରୁ ଆସିଥିଲେ ଷ୍ଟଡି ଭିସା ନେଇକି ଆଣ୍ଡ ଏଠି ସରିଲା ପରେ they want to find job, and ସେମାନେ IT ଲାଇନ୍ର, but they are not manage to get a job. ତ ସେମାନେ ବର୍ତ୍ତମାନ ଏଠି ରହି ଡିଫରେଣ୍ଟ ଟାଇପ୍ର ସ୍ମଲ୍ ସ୍ମଲ୍ ଜବ୍ କରି ସର୍ଭାଇଭ କରୁଛନ୍ତି। So slowly they are trying to go to their main domain. So but main domain ରେ ଯିବା ପାଇଁ ତାଙ୍କୁ ରାଇଟ୍ ଅଭି ଜବ୍ ମିଳୁନି। ତେଣୁ ସେମାନେ ସାଇଡରେ ଛୋଟ ଛୋଟ କାମ କରିକି କଣ୍ଟିନ୍ୟୁ କରୁଛନ୍ତି।
ମାନେ ଛୋଟ କାମ ମିନ୍ସ ପୁରା ମାନେ ଏମିତି cleaning jobs or in supermarket job or ସବୁରେ ସର୍ଭିଂ ଜବ୍। ବଟ୍ ଏଠି ଜେନେରାଲି ସମସ୍ତେ ସେ ଜବ୍ କରନ୍ତି। ବଟ୍ ନାଉ କଣ ପ୍ରୋବ୍ଲେମ ହଉଛି ନା, ସେଇ ଜବ୍ ପାଇବାରେ ବି ବହୁତ ପ୍ରୋବ୍ଲେମ ହଉଛି, କାହିଁକି ନା ବହୁତ ଗୁଡେ ବହୁତ କ୍ରାଉଡ ବହୁତ ହେଇଗଲାଣି ଆଉ ଇମିଗ୍ରାଣ୍ଟ ବହୁତ ହେଇଗଲାଣି। ତ ସେଥିପାଇଁ ଏବେ ସେଇ ଯୋଉ ଛୋଟ ଛୋଟ ଜବ୍ ପାଇବାରେ ବି ଲୋକ ଷ୍ଟ୍ରଗଲ କରୁଛନ୍ତି।
ହଁ, ତାପରେ ଆଉ ଗୋଟେ ପ୍ରୋବ୍ଲେମ ହଉଛି, ସେ ଜବ୍ ପାଇବାକୁ ହେଲେ ତ ଆପଣମାନଙ୍କୁ ଗୋଟେ ପର୍ଟିକୁଲାର ଲୋକେସନରେ ରହିବାକୁ ପଡିବ। ଯଦି ଆପଣ ବଡ ଟାଉନରେ ରହୁଛନ୍ତି, then number of jobs may be more. ଛୋଟ ଟାଉନରେ ରହିଲେ number of jobs are less. Again, ଆପଣଙ୍କ ଘର ପାଖରେ ଯଦି ୟୁନିଭର୍ସିଟି ଅଛି, then competition is more, because ୟୁନିଭର୍ସିଟିରେ ବହୁତ ଲୋକ ଆସି ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ତେଣୁ ସେମାନେ ବହୁତ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। Again, they are not earning that much to survive. So ସେମାନେ, ଆମେ ଯୋଉ ଲୋକ ସହିତ ଦେଖା କରିଥିଲୁ, ସେ କହିଲେ କି ସେମାନେ ଷ୍ଟିଲ୍ ଇଣ୍ଡିଆରୁ ପଇସା ତାଙ୍କ ପାଇଁ ଘର ଲୋକ ପଠଉଛନ୍ତି for survivorship, but they are trying to stay here for another couple of months and try to find a job. ଯଦି ଗୋଟେ ଭଲ ଜବ୍ ତାଙ୍କର ମିଳିଗଲା ତାଙ୍କ ଲାଇନରେ, then it is fine, they will continue. Otherwise they have decided to go back.
Go back.
But ସେଇଟାକୁ ଆମେ ଯଦି କମ୍ପେୟାର କରିବା to the other person, like ଜଣେ ଯଦି ଗୋଟେ ୱାର୍କ ପରମିଟ୍ ନେଇକି ଆସୁଛି, so they may not get a good salary to start with. At least they have a job, so they can do basic lifestyle maintain କରି କିଛି ଦିନ ମେଣ୍ଟେନ୍ କରିପାରିବେ। ତାପରେ ଆରାମସେ ଥରେ ସେଟଲ୍ ହେଇଗଲା ପରେ they can go to change job, change କରି ଭଲ ଜବ୍ କରିପାରିବେ। But why we are discussing this? Because ଆମେ ଅବିକା ରିଅଲାଇଜ କଲୁ with after talking to different people କି ଷ୍ଟୁଡେଣ୍ଟ ଭିସାରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଜବ୍ ମିଳିବା ଅବିକା ଡିଫିକଲ୍ଟ ହେଇଯାଉଛି। ଆଣ୍ଡ ଯେଉଁମାନେ ୱାର୍କ ପରମିଟ୍ରେ ଆସୁଛନ୍ତି, number of people are reduced now, so and salary is also very less. So ଯେଉଁମାନେ ପ୍ଲାନ୍ କରୁଛନ୍ତି ଇଣ୍ଡିଆରୁ ନୂଆ ଆସିବା ପାଇଁ କି, they need to think about it କି କେତେ ଟଙ୍କା ଆମର ଇନକମ୍ କଲେ ଏଠି we can have a basic lifestyle or we can maintain a basic lifestyle. So ଯେଉଁମାନେ ପ୍ଲାନ୍ କରୁଛନ୍ତି, it's very important for them to check it out before they think, okay, whether that job is okay for us or not, କି ମୁଁ ସେତିକିରେ ସର୍ଭାଇଭ କରିପାରିବି କି ନାହିଁ। କାରଣ ସେ ଇଣ୍ଡିଆରେ ରହିକି ଯେତେବେଳେ ପାଉଣ୍ଡ ଦେଖୁଛନ୍ତି, କନଭର୍ଟ କରୁଛନ୍ତି 100 120ରେ, ସେମାନେ ଭାବୁଛନ୍ତି it's a big money, but it's not like that. We are going to discuss more about ଅଲଗା ଜିନିଷ, ଘର, ଗ୍ରସରୀ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆପଣଙ୍କୁ ଗୋଟେ ଆଇଡିଆ ମିଳିବ କି ମାନେ ମିନିମମ୍ କେତେ ପଇସା ଦରକାର ଟୁ ସର୍ଭାଇଭ କରିବା ପାଇଁ ଏ କଣ୍ଟ୍ରି।
କଣ୍ଟ୍ରିରେ that is some fixed expenses, ଯୋଉଟା କି ଆମେ ଏକ୍ସପେନ୍ସେସ୍ ଏଟା ଗୋଟେ ଭିଡିଓ ସେପାରେଟ ଆଣିବୁ ଭାବିଛୁ କି ୟୁକେରେ ଆପଣଙ୍କୁ ରହିବାକୁ ହେଲେ ଲଣ୍ଡନରେ କି ଆଉଟସ୍କର୍ଟ କି ଅଲଗା ସିଟିଜରେ ତ ଆପଣଙ୍କୁ କେତେ ଏକ୍ସପେନ୍ସେସ୍ ଅଛି, ତା ପାଇଁ ମୁଁ ଅଲଗା ଭିଡିଓ ଆଣିବୁ। ବଟ୍ ଏଇଟା job market, but recent generally ବି ଏବେ ଜବ୍ ମାର୍କେଟରେ ଜବ୍ କମ୍ ଅଛି।
ହଁ, ଇନ୍ ମାର୍କେଟରେ ଅବି ଜବ୍ କମ୍ ଅଛି। That's because UK ମାର୍କେଟର ଷ୍ଟାବିଲିଟି ନାହିଁ। ସୋ ସେଇଟା ହଉଛି ମେନ୍ ପ୍ରୋବ୍ଲେମ। ତ ନୂଆ ନୂଆ ଜବ୍ର companies are waiting, they have not decided କି କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବେ କି ନାହିଁ। ତ ସେଥିପାଇଁ ଜବ୍ ମାର୍କେଟ ଟିକେ ଡାଉନ୍ ଅଛି।
ବଟ୍ ତମେ ଯେତେବେଳେ ନୂଆ ଆସିଥିଲ, ଯେତେବେଳେ ଜବ୍ ଖୋଜୁଥିଲ, ଯେମିତି କି ଆପଣ ଜାଣିଛନ୍ତି ସେଲ୍ଫ ଏମ୍ପ୍ଲଏଡ ବୁନୁ ପ୍ରାୟ 6 ମନ୍ଥ ୱାନ୍ ଇୟରରେ ସେ ଜବ୍ ଚେଞ୍ଜ କରନ୍ତି, ତ ସେତେବେଳେ ତମକୁ ବେଶୀ ଡିଫିକଲ୍ଟ ହଉଥିଲା ନା ଏବେ ହଉଛି? ମାନେ ମୁଁ ସେଇ ଜିନିଷକୁ, ସେତେବେଳେ ଜବ୍ ଆଭେଲେବିଲିଟି ବେଶୀ ଥିଲା?
ନାଇଁ, ଏବେ ଟିକେ ଚ୍ୟାଲେଞ୍ଜିଂ ହେଇଯାଇଛି because of multiple things. First of all, ଆମର ଏକ୍ସପିରିଏନ୍ସ ବହୁତ ଅଧିକା ହେଇଗଲାଣି। ତେଣୁ ଆମ ଏକ୍ସପିରିଏନ୍ସ ପିଲା ସହିତ କମ୍ପିଟ୍ କରିବା ପାଇଁ ବହୁତ ଅଲଗା ପିଲା ଆସିଗଲେଣି। Secondly, the type of job which we are doing, it's slightly different. ତେଣୁ ଆମର ଯେମିତି ଆମେ ପିରାମିଡର ଉପରକୁ ଗଲାବେଳେ ନମ୍ବର ଅଫ ଜବ୍ସ ଆର୍ କମି କମି ଯାଉଛି। ଦେନ୍ ଥାର୍ଡଲି, ବହୁତ ଗୁଡେ ଜବ୍ ଏଠୁ ଆଉଟସୋର୍ସ ହେଇଯାଇଛି। ତେଣୁ ଏଠିକା ଲୋକାଲ ମାର୍କେଟରେ ଜବ୍ ବହୁତ କମ୍। ଯୋଉ ଜବ୍ ଗୁଡା ସେମାନେ ୟୁକେରେ କରିବେ ବାଇ ରେଗୁଲେସନ, ସେଇଗୁଡାକୁ ସେମାନେ କରୁଛନ୍ତି। ବହୁତ ଜବ୍ ଅଛି ଯୋଉଥିରେ କି ସେମାନେ ଡେଟା ବାହାରକୁ ସେୟାର କରିପାରିବେନି, କି ଇନ୍ସୁରାନ୍ସ ଆଣ୍ଡ ଫାଇନାନ୍ସ ମାର୍କେଟରେ they have to find someone who can able to do the job in UK. ତ ସେଇଭଳି ଜବ୍ ଗୁଡା ଚାଲିଛି, ବଟ୍ ଇନ୍ ଜେନେରାଲ ଜବ୍ ମାର୍କେଟରେ number of jobs are reduced.
ହଁ, ରିସେଣ୍ଟଲି ଆମେ ଲିଡୁନର ସ୍କୁଲରେ ଗୋଟେ ହେଇଥିଲା ୱେବିନାର, ଆମେ ଯାଇଥିଲୁ। ତ ସେମାନେ ସେ ଷ୍ଟାର୍ଟ ବି ସେଇ ଜିନିଷରୁ କଲେ କି now it is entry level job ବହୁତ କମି ଯାଇଛି ଫ୍ରମ the past years. ତ ପିଲା ଏବେ ଷ୍ଟ୍ରଗଲ କରୁଛନ୍ତି ଏଣ୍ଟ୍ରି ଲେଭେଲ, ମାନେ ମିନ୍ସ ଗ୍ରାଜୁଏଟ ପରେ ଯୋଉ ଜବ୍ ପାଇବାକୁ। ତ ସେମାନେ ଏବେ ଡିଫରେଣ୍ଟ ସ୍କିଲ୍ ଡେଭଲପ କରିବାକୁ ଟ୍ରାଏ କହୁଛନ୍ତି କି not only to do graduate, graduate ସାଙ୍ଗରେ you have to do multiple things, just like the skill develop କର କି ୱାର୍କ ଏକ୍ସପିରିଏନ୍ସ କି ସମଥିଙ୍ଗ, ରାଇଟ୍?
ହଁ, ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି କରିବାକୁ କହୁଛନ୍ତି, କାହିଁକିନା ବର୍ତ୍ତମାନ ପର ଜବ୍ ଆରାଉଣ୍ଡ 10ଟା ପିଲା ଆସୁଛନ୍ତି, ହ୍ୱେରାଜ ପ୍ରିଭିୟସଲି ପର ଜବ୍ କୁ ଦୁଇଟା କି ତିନିଟା ପିଲା ଥିଲେ। ତେଣୁ 10ଟା ପିଲା ଭିତରେ ୟୁନିକନେସ୍ କରିବାକୁ ହେଲେ they have to have some experience କି ଗୋଟେ କିଛି ଏକ୍ସଟ୍ରା ଜିନିଷ କରିଥିବେ, ଯୋଉଟା ଆପଣଙ୍କୁ ୟୁନିକଲି ଆଇଡେଣ୍ଟିଫାଇ କରିବ and help you to shortlist your CV at least. ଆପଣମାନେ ଏଇଠି ଆସି ପହଞ୍ଚିଲା ପରେ ନେକ୍ସଟ ଥିଙ୍ଗ is କୋଉଠି ରହିବେ, ରାଇଟ୍? ସୋ ଡେଫିନେଟଲି ଯୋଉମାନେ ନୂଆ ଆସୁଛନ୍ତି, they look for renting accommodation. They can't able to buy straight away because
first ଯୋଉମାନେ ଆସୁଛନ୍ତି ରେଣ୍ଟରେ ହିଁ ରହିବେ ନା, ବଟ୍ ନାଉଡେଜ
ତ ରେଣ୍ଟ ପାଇଁ କି ଆମକୁ couple of things we need to take care. So previously the rent, 4-5 ବର୍ଷ ତଳେ ଯାହା ରେଣ୍ଟ ଥିଲା, ଅଭି ସେମ୍ ଘରଟା the rent is almost double. So ସେଇ ଅନୁସାରେ ସାଲାରୀ ବଢିନି। ତେଣୁ ଆପଣମାନେ ଯଦି ଗୋଟେ ୱାର୍କ ପରମିଟ୍ରେ ୱିଥ୍ ସାଲାରୀ ଆପଣମାନେ ଏଠିକି ଆସୁଛନ୍ତି, then you may consider around £1,500 average for a two bedroom house. So generally ଏଠି ଆଉ ଗୋଟେ ଜିନିଷ ଅଛି, if you are coming with a kid, then you need to take minimum two bedroom house. If you are a just a couple, then one bedroom is fine, but ଯଦି ଗୋଟେ ଛୋଟ ପିଲା ଅଛି, then two bedroom is the minimum requirement. And with two bedroom house, ଘର rate, it varies from 1700 1800 pound up to 3000 pound, depending upon the location.
ଲଣ୍ଡନରେ ଟିକେ ବେଶୀ ରେଟ୍ ନା? ଲଣ୍ଡନରେ ତ ପ୍ରାୟ ଟୁ ବେଡରୁମ ହାଉସ ଏବେ 2500 ରୁ 2700 ପାଖାପାଖି ଆସି ଯାଉଛି।
ତ ସେଇ ଜିନିଷଟା it's very ମାନେ ବହୁତ ଦରକାର ଆପଣମାନେ ଜାଣିବା।
Because ଯୋଉମାନେ ଆସୁଛନ୍ତି, they need to know that, because they think, okay, no, the rent is not that much, so they can survive, but ଆପଣଙ୍କ ସାଲାରୀର ଅଲମୋଷ୍ଟ 50%, 40ରୁ 50% ରେଣ୍ଟରେ ପଳେଇବ। ଆଉ it's not only rent. Rent ପରେ ଆପଣଙ୍କୁ କାଉନସିଲ ଟ୍ୟାକ୍ସ ଦେବାର ଅଛି, ଇଲେକ୍ଟ୍ରିସିଟି, ଗ୍ୟାସ୍, ୟୁଟିଲିଟି ବିଲ୍ ଦେବାର ଅଛି, which is very very high here. ତ ଆପଣଙ୍କର କାଉନସିଲ ଟ୍ୟାକ୍ସ, ଟିଭି ଲାଇସେନ୍ସ, ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଘର ନେଲେ, ଟିଭିଟା ରଖିଲେ, ଟିଭି ପାଇଁ ଲାଇସେନ୍ସ ଦେବାକୁ ପଡେ। ତ ଆପଣଙ୍କର basic fixed expense during for the house itself, it will be around 50% of your salary, which comes around 2500 pound ରୁ 3500 pound in London. ଯଦି ଆପଣ ବାହାରେ କୋଉଠି ରହୁଛନ୍ତି, ଯେମିତି ଆମେ ଯୋଉ ଏରିଆରେ ଅଛୁ, ସେଠି ଟିକେ କମ୍।
ଟିକେ
ତ ଆପଣଙ୍କୁ ଆରାଉଣ୍ଡ 2000 ପାଉଣ୍ଡ, 2200, 300 ପାଉଣ୍ଡ ଭିତରେ ହେଇଯାଇପାରେ।
ହଁ, କିନ୍ତୁ ଆଉ ଗୋଟେ ଜିନିଷ ହଉଛି, କୋଭିଡ ପରେ ରେଣ୍ଟାଲ ରେଣ୍ଟରେ ବହୁତ ହାଇକ୍ ହେଇଛି, ମାନେ ବହୁତ, ମାନେ ବହୁତ ହାଇକ୍ ହେଇଛି। ଲଣ୍ଡନ ସ୍ପେଶାଲି ବହୁତ ହେଇଛି। ଆମ ଏପଟ ଆମେ ଟିକେ ଆଉଟସ୍କର୍ଟରେ ତ ଆମର ଏଠି ରିଜନେବଲ, ବଟ୍ ହାଇକ୍ ତ ହେଇଛି ନା। ଆଉ
ତାପରେ number of houses are also reduced. ତ ଆପଣଙ୍କୁ ଭଲ ଘର ଭଲ ଲୋକେସନରେ ମିଳିବା ବହୁତ ଡିଫିକଲ୍ଟ।
ମିଳିବା ବି ବହୁତ କଷ୍ଟ, ହଁ।
ଆଉ ବହୁତ କମ୍ପିଟିସନ ତା ପାଇଁ। ଗୋଟେ ଘର ରେଣ୍ଟରେ ବାହାରିଲେ ତିନିଟା କି ଚାରିଟା ଲୋକ ଯାଇ ଲାଇନରେ ଲଗାଉଛନ୍ତି। ତ ତେଣୁ it depends upon the landlord, ଯେ ଘର ମାଲିକ ସେ ଡିସାଇଡ କରିବ କାହାକୁ ରଖିବ। ତେଣୁ ସେଇଟା ଆଉ ଗୋଟେ ପ୍ରୋବ୍ଲେମ। ଆମେ ଏଇ ରିସେଣ୍ଟଲି ଦେଖିଥିଲୁ, ଜଣେ ଆସିଥିଲେ, ସେ ଯାଇ ଘର ଦେଖିଲେ, ସବୁ କଲେ, ୱିଦିନ୍ ୱାନ୍ ଆୱାର ଯାଇ ତାପରେ ଆଡଭାନ୍ସ ଦେଲା ବେଳକୁ ସେ ଆଉ ଜଣେ କିଣି ନେଇଗଲାଣି।
ଘର ନାହିଁ।
ତେଣୁ ସେଇଟା ଗୋଟେ ଆନଦର ପ୍ରୋବ୍ଲେମ। ତ ଯୋଉମାନେ ଆସୁଛନ୍ତି, they need to think about it. And ବହୁତ ଲୋକ ଆମକୁ ପଚାରୁଛନ୍ତି କି ଆମେ ଆସିବୁ, ଆମ ପାଇଁ ଆପଣ ଘର ଖୋଜିଦେବେ କି? ସେମିତି ଏଠି ହବନି।
ସେମିତି ବି ହେଇପାରିବନି, ହଁ।
ତ ଯିଏ ରହିବ, they need to come and see that, and then ସେମାନେ ହିଁ କଣ୍ଟ୍ରାକ୍ଟ ସାଇନ୍ କରିବେ, ଆମେ ତାଙ୍କ ପାଇଁ କରିପାରିବୁନି।
ਪਰ ଆଉ ଗୋଟେ ଜିନିଷ ହଉଛି, ହାଉ ରେଣ୍ଟାଲରେ ବି ଦେଖିବେ ଲଣ୍ଡନ ଏରିଆରେ କି ଯୋଉ ଜାଗାରେ ଟିକେ କ୍ରାଉଡ ବେଶୀ, ସେଇ ଘରର କ୍ୱାଲିଟି I think ଏତେ ଭଲ ନାହିଁ, because high ଏବେ ଡିମାଣ୍ଡ ଅଛି ବୋଲି ଘର ମେଣ୍ଟେନାନ୍ସ ବେଶୀ ହଉନି ନା। ସେଇଟା ଗୋଟେ ଜିନିଷ।
ଜଣେ ଯଦି ଟ୍ୟାନେଣ୍ଟ ରେଡି ହେଇକି ଅଛନ୍ତି, ତ ଯେମିତି ଓନର ତେଣୁ ଏତେ ମେଣ୍ଟେନ କରିବାକୁ ୱରିଡ ନୁହେଁ ନା, because immediately ଘର ପଳଉଛି।
ଏତେ ସାଙ୍ଗେ ସାଙ୍ଗେ ଘର ପଳଉଛି। ସୋ ଏତେ ହାଇ କ୍ୱାଲିଟି ବି ଘର ରହୁନି, କାହିଁକି ନା ୟୁଟ୍ୟୁବ ଆଉ ଭିଡିଓରେ ଲୋକ ସବୁ ଦେଖୁଛନ୍ତି ପୁରା ଚକାଚକ ଘର ୟୁକେରେ ଆଉ ଇଏ ସେ, କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ମାନେ ରିଅଲ ପିକ୍ଚର ଦେଖୁଛନ୍ତି, ସେମାନେ ରିଅଲି ୱରିଡ ଆଉ ଡିପ୍ରେସ ହେଇଯାଉଛନ୍ତି, isn't it?
ଆଉ ଗୋଟେ ଜିନିଷ ଘରର, ମୁଁ କେତେ ଜଣ ଲୋକଙ୍କୁ ଶୁଣିବାକୁ ପାଇଲିଣି, ଘର ଭିତର ଠିକ ଠାକ ଅଛି, ବଟ୍ ବାହାର ଦେଖିବାକୁ look is not that great. ତ ଲୋକମାନେ ସେଥିପାଇଁ ବି ବହୁତ ୱରିଡ ରହୁଛନ୍ତି କି ଯେଉଁମାନେ ନୂଆ ନୂଆ ୟୁକେ ଆସୁଛନ୍ତି, ସେମାନେ ଡିସାଇଡ କରୁଛନ୍ତି କି ଆମେ ଗୋଟେ ଘରେ ରହିବୁ, ବଟ୍ ଘରର ଲୁକ୍ ଭଲ ନାହିଁ। ତେଣୁ ସେସବୁ ଜିନିଷ ଟିକେ ଦେଖିବା ନିହାତି ଦରକାର।
ଫାଷ୍ଟ ତ ପୁରା ସେଟା ଇଏ କରିବା ହିଁ ଦରକାର। ଆଉ ବହୁତ ହାଇ ଏକ୍ସପେକ୍ଟେସନ ନେଇକି ଆସିବେନି। ମୁଁ ତ ଯିଏ ବି ମତେ ପଚାରନ୍ତି, ସମସ୍ତଙ୍କୁ ସେଇ ଜିନିଷଟା ଫାଷ୍ଟ କି ଏତେ ହାଇ ଏକ୍ସପେକ୍ଟେସନ ନେଇକି ଆସନି, କାହିଁକି ନା ପିକ୍ଚର ଆଉ ୟୁଟ୍ୟୁବରେ ଯୋଉ ଜିନିଷ, reality actually is very different. ଆଉ ବହୁତ ଲୋକ ବି ଅଛନ୍ତି କି ଆମ ଘର ବି ଯୋଉମାନେ ଆସୁଛନ୍ତି, ମାନେ ବି ଦେଖିକି ଆସିଲା ପରେ ଏଠି କହୁଛନ୍ତି, ଆମେ ଟିଭି ଆଉ ଇଏରେ ଯୋଉ ଦେଖୁଛେ ଯୋଉ ଫରେନ୍, ଆକ୍ଚୁଆଲି ରିଅଲିଟି ପୁରା ଡିଫରେଣ୍ଟ, ନାଇଁ କି? ତ ସେଇଟା ଗୋଟେ ଆପଣ ମାନେ ବହୁତ ଚେଞ୍ଜେସ୍ ହେଇଛି ନା ରିସେଣ୍ଟଲି। ଆଉ ହାଉସିଂ ମାର୍କେଟ ଉପରେ କଣ ହେଇଛି, ଯୋଉମାନେ କିଣିବାକୁ ଚାହୁଁଛନ୍ତି, ମାନେ
କିଣିବା is different world all total. So ଯୋଉମାନେ ନୂଆ ଆସିବେ ତ it's very ଡିଫିକଲ୍ଟ।
ତାଙ୍କ ପାଇଁ ଡିଫରେଣ୍ଟ, ହଁ।
But we'll talk about that in another video. ଅବିକା ବହୁତ ଲେନ୍ଦି ହେଇଯିବ। ଆଉ ଗୋଟେ ଘର ସହିତ ନେକ୍ସଟ ହେଲା ଗ୍ରସରୀ। ତ ଗ୍ରସରୀର ରେଟ୍ ବହୁତ ବଢି ଯାଇଛି ରିସେଣ୍ଟଲି, ତେଣୁ that's a major expenses.
ମାନେ ମତେ ପଚାରନ୍ତୁ, ମୁଁ ହାଉ ଘର ଯୋଉ ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ, 20 ପାଉଣ୍ଡ ଆମେ ସ୍ପେଣ୍ଡ କରୁଥିଲୁ ଆଉ ଟ୍ରଲି ଫୁଲ ଜିନିଷ ନେଇକି ଆସୁଥିଲୁ। ନାଉ ଡେଜ୍ ଆପଣ ମତେ ପଚାରନ୍ତୁ, £120, £130ରେ ବି ଟ୍ରଲି ଫୁଲ ହଉନି, isn't it?
Weekly ଫର ଆମେ ତିନି ଜଣଙ୍କ ପାଇଁ ରଫଲି ୱିକଲି ଆମେ 200 ପାଉଣ୍ଡ ପାଖାପାଖି ଗ୍ରସରୀ କରୁଛୁ, including some take aways, but that is the minimum. ଅଭି ବହୁତ ରେଟ୍ ବଢିଗଲାଣି। ଆଣ୍ଡ ଆଉ ଗୋଟେ ବଡ ପ୍ରୋବ୍ଲେମ ହେଇଛି କି ଏଠି ଆମକୁ ସବୁ ଜିନିଷ ସବୁବେଳେ ଆଭେଲେବୁଲ ହଉନି। ଯୋଉ ବ୍ରେକ୍ଜିଟ୍ ପରେ ବହୁତ ପ୍ରୋବ୍ଲେମ ହଉଛି, ଯେମିତି ଫିସ୍ ମାର୍କେଟରେ ଫିସ୍ ରେଗୁଲାରଲି ମିଳୁନି। ବହୁତ ଗୁଡେ ପ୍ରୋବ୍ଲେମ ହେଇଛି, ମାନେ ବହୁତ ଭେଜିଟେବଲ ଅଛି ଯୋଉଟା ରେଡିଲି ଆଭେଲେବୁଲ ଆମକୁ ହଉନି। ତ there are some challenges, but ସେଇଟା ୱରିଡ୍ ନୁହେଁ।
Challenges.
ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ it's not a big problem. The only thing they need to consider is the rate is comparatively high. ଆପଣ ବହୁତ ହାଇ।
ବହୁତ high।
ତ ସେଇଟା ଆପଣଙ୍କୁ ଟିକେ କନସିଡର କରିବାକୁ ପଡିବ when you are thinking to come to UK based on your salary and all those things.
ଆଗରୁ ଆମେ ଆସିଲୁ ଯେତେବେଳେ, ଆମେ କଣ କରୁଥିଲୁ, ଆମର ଯାହା ଯେତେବେଳେ ଇଚ୍ଛା ହଉଥିଲା ଖାଇବାକୁ, ଯେତେବେଳେ ଯାହା ଆମେ ମାନେ ସୁପର ମାର୍କେଟ ଗଲୁ, ଏମିତି କିଛି ପ୍ଲାନ୍ ନଥିଲା, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ, ଏଇଟା ଉଠେଇ ଦିଅ, ନାଇଁ କି? ଏବେ ରିସେଣ୍ଟଲି ଆମକୁ କହିବାକୁ ଗଲେ ପ୍ଲାନ୍ କରିବାକୁ ପଡୁଛି କି ଆମେ ୱିକଲି ଏତିକି ସ୍ପେଣ୍ଡ କରିବା, isn't it? ଏତିକି ଏଇଆ ଏଇଆ ଆମେ ଆଣିବା ଆଉ ଏତିକି ସ୍ପେଣ୍ଡ କରିବା, ଯୋଉଟା କି ଆଗରୁ ଆମେ କେବେ ବି କରିନଥିଲେ। ଯାଇକି ଯାହା ନାହିଁ ତାହା ଉଠେଇକି ନେଇ ପଳେଇ ଆସୁଥିଲେ।
ଫ୍ରିଜ ସବୁ ଜିନିଷ ଭର୍ତ୍ତି କରି ରଖୁଥିଲେ ନା। ଏବେ ଆମକୁ ଟିକେ, ଏବେ ଆକ୍ଚୁଆଲି ରିସେଣ୍ଟଲି ଆପଣଙ୍କୁ ପ୍ଲାନିଂ କରିକି ଚଳେଇବାକୁ ପଡିବ ୟୁକେରେ। ଯୋଉ ଭଳିଆ ପ୍ରାଇସ୍ ହାଇକ୍ ହେଲାଣି ଗ୍ରସରୀ ଥିଙ୍ଗର, ଖାଇବା ଜିନିଷ, ଆଉ ବାହାରକୁ ଆପଣ ଯଦି ହୋଟେଲ ଆଉ ଇଏକୁ ଯାଉଛନ୍ତି, ତା ପ୍ରାଇସ୍ ତ ଆଉ କୁହନ୍ତୁନି। ଆମେ ଆଗରୁ ଯେତେବେଳେ ଯାଉ, ଆମର ମ୍ୟାକ୍ସିମମ୍ £30, £40 ଭିତରେ ହେଇଯାଉଥିଲା। ଆଉ ରିସେଣ୍ଟଲି ଆମେ ଗଲେ ଆମର 100, £110, £20 ତଳକୁ ହଉନି ଖାଇବା। ଆପଣ ଯେତେ ମିନିମାଇଜ ଅର୍ଡର କରନ୍ତୁ।
100 is minimum, 100 ତଳକୁ ହବନି।
ମାନେ ସେଥିପାଇଁ ଆଗରୁ ଯୋଉ ଭଳିଆ ଆମେ ୱିକଲି ଥରେ ଦିଥର, ଯେତେବେଳେ ଇଚ୍ଛା ହେଲା ଚାଲ ପଳାଅ ବାହାରକୁ। ରିସେଣ୍ଟଲି ଆମେ ଏବେ ବହୁତ ପ୍ଲାନ୍ କରୁଛେ କି ହଁ, ଆମେ ମନ୍ଥଲି ୱାନ୍ସ କି ଟ୍ୱାଇସ୍ ଖାଇବା କି ନା କି ମିନି ଟୁ ପ୍ଲାନ୍ କରି ଚଳେଇବାକୁ ପଡୁଛି ୟୁକେରେ।
ଆଉ ଗୋଟେ ବିଗେଷ୍ଟ ପ୍ରୋବ୍ଲେମ ରିସେଣ୍ଟଲି ୟୁକେରେ ହେଉଛି ଇଲିଗାଲ ଇମିଗ୍ରାଣ୍ଟ, because ଏଠି କିଛି ଏତେ ଲିମିଟେସନ ନାହିଁ। ସ୍ମଲ୍ ବୋଟ୍ରେ ଡିଫରେଣ୍ଟ ଚ୍ୟାନେଲରେ ଲୋକମାନେ ଏଠିକି ଆସୁଛନ୍ତି illegally. There is no problem, ସେମାନେ ଆସୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ଅଛି ବୋଲି ସେମାନେ ଆସୁଛନ୍ତି, which is fine. But problem ହେଉଛି ସେମାନେ ଏଠି ଆସିଲା ପରେ how they are going to survive? ତାଙ୍କର ଇନକମ୍ ନାହିଁ, ତ ସେମାନେ ଖାଇବା ପିଇବା ରହିବା ପାଇଁ କ'ଣ ତ କରିବେ। ତ ସେଥିପାଇଁ କି ଏବେ ରିସେଣ୍ଟଲି ନ୍ୟୁଜ୍ରେ ବାହାରୁଥିବ, ଆପଣମାନେ ଦେଖୁଥିବେ କି କ୍ରାଇମ୍ ରେଟ୍ ୟୁକେରେ କମ୍ପାରେଟିଭ ଟିକେ ବଢ଼ିଯାଇଛି। ତେଣୁ ସେଇଟା ଟିକେ ୱରିଡ୍ ହେବା କଥା, because ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କ ପାଇଁ it's very important to decide where exactly they are going to stay. ଟିକେ ଯଦି ମାନେ ରେଣ୍ଟ କମ୍ ପାଇବା ପାଇଁ ଟିକେ ଦୂରରେ ରହିବେ, ବଟ୍ ଯଦି ଆପଣଙ୍କର ଜବ୍ର ରିକ୍ୱାରମେଣ୍ଟ ଥିବ କି ଲେଟ୍ ଇଭିନିଂରେ ଯିବେ କି ଟିକେ ଲେଟ୍ରେ ଯିବେ, then it's a problem. ଯେମିତି ଶୀତ ଦିନ ହେଇଗଲେ ସନ୍ଧ୍ୟାବେଳେ 4ଟା ବେଳୁ ଅନ୍ଧାର ହେଇଯାଉଛି, ତ ଆପଣ 5ଟା 6ଟା ବେଳେ ଗଲେ ବି it is dark. And ଏଠି ତ ଏତେ ପପୁଲେସନ ନାହିଁ ନା କି ରାସ୍ତାରେ ହାଉ ହାଉ ଥିବେ ଲୋକ। ତେଣୁ ଆପଣ ଗଲା ବେଳକୁ ଡାର୍କ ଥିବ। ତେଣୁ ସେ ସବୁ ଜାଗାରେ ଟିକେ ଯଦି ମାନେ ବାହାର ଲୋକ ଥିବେ, then it is dangerous. Recently ଆମେ ଦେଖିଛେ, ଆମେ ଯୋଉଠି ରହୁଛେ ସେଠି ବି କ୍ରାଇମ ରେଟ୍ ବଢିଗଲାଣି।
ଆଗରୁ ଆମେ ଏ ଏରିଆରେ ଟୋଟାଲି କ୍ରାଇମ ହଉ ହିଁ ନଥିଲା। ମାନେ ଏମିତି ରହୁଥିଲା କି ଆମେ ମାନେ ଓପନ ଡୋର ଓପନ କରି ଇଏ ରଖିଲେ ବି ମାନେ କିଛି ପ୍ରୋବ୍ଲେମ। ଆମ ଘର ପାଖରେ ବି ଏବେ ନାଇଫ କ୍ରାଇମ ହେଇଛି, ଷ୍ଟାବିଂ ହଉଛି, so you need to be very careful.
ଆମେ ଯେତେବେଳେ ଆଗରୁ, ମୋ ମନେ ଅଛି, ଆମେ ବହୁତ ଥର ଘରେ ଚାବି ଲଗେଇ ରାତିରେ ଶୋଇପଡୁଛୁ, କିଛି ହେଇନି, କାର ବି ଲକ୍ ହେଇନି। କିନ୍ତୁ ଏବେ କାର ଲକ୍ ହେଲା ପରେ ବି ଲୋକ ଆସିକି ରାତିରେ, ଆମ କ୍ୟାମେରାରେ ଦେଖିଛୁ ଆମେ ସିସିଟିଭିରେ କି ଆମ କାରକୁ ଆସିକି ଚେକ୍ କରୁଛନ୍ତି କି ଲକ୍ ହେଇଛି କି ନାହିଁ।
ଲକ୍ ହେଇଛି ନାହିଁ। ରିସେଣ୍ଟଲି ତ ଆମେ ସିସିଟିଭିରେ ଆମର ଦେଖିଛୁ, ଗୋଟେ ଆମର ଏଇ କମ୍ୟୁନିଟି ଭିତରୁ ଦିଟା ଲୋକ ଆସିଲେ ଆଉ ବାଇକ୍, ଆଉ ବହୁତ ଭଲ ବାଇକ୍ ନା, ଠେଲି ଠେଲି ନେଇକି ପଳେଇଲେ ଚାଲି ଚାଲିକି।
ବାଇକ୍।
ମାନେ ସେ ଯୋଉ ଜିନିଷ ଗୁଡା ଆମେ ଭାବି ପାରୁନଥିଲୁ ଆଗରୁ କି ଏଇ ଏରିଆରେ ହବ ବୋଲି, ନାଇଁ କି? ଜେନେରାଲି ଲଣ୍ଡନର କିଛିଟା ଏରିଆରେ, ଯେମିତି କି ଇଷ୍ଟ ଲଣ୍ଡନରେ କି ସମଥିଙ୍ଗ ଗୋଟେ ସ୍ପେସିଫିକ ପ୍ଲେସରେ ଆମେ ଜାଣୁଥିଲୁ କି ହଁ, ସେଇଠି କ୍ରାଇମ ରେଟ୍ ହୁଏ, ବଟ୍ ଏବେ ବହୁତ ହେଲାଣି।
ହଉଛି, ତେଣୁ ଯୋଉମାନେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଜଷ୍ଟ ରାଣ୍ଡମଲି ଘର ନିଅନ୍ତୁନି।
The choose,
You need to decide which place is better for you.
ସେଇଟା ବି ଆପଣ ଚେକ୍ କରିପାରିବେ, I think.
There are lot of website. ଆମେ ଯଦି ପାଇବା କିଛି ଲିଙ୍କ ଦେଇଦେବା, ସେଠି ଆପଣ ଚେକ୍ କରିପାରିବେ। ଅଫ୍ ମାଇ ଷ୍ଟ୍ରିଟ୍ ବୋଲି ଗୋଟେ ୱେବସାଇଟ୍ ଅଛି, ସେଥିରେ ଆପଣ ଜାଣିପାରିବେ ସେ ଏରିଆରେ କ୍ରାଇମ ରେଟ୍ କେତେ କ'ଣ ଡିଟେଲ।
ବଟ୍ ଜେନେରାଲି ଦେଖିବାକୁ ଗଲେ ୟୁକେରେ ଆଗ ଅପେକ୍ଷା ବହୁତ କ୍ରାଇମ ରେଟ୍ ବଢି ଯାଇଛି। ଆଉ ଗୋଟେ ଜିନିଷ ହଉଛି ସପଲିଫ୍ଟିଂ ଆଉ ଏଇଗୁଡା ବି ବହୁତ ବଢି ଯାଇଛି। ସେଥିପାଇଁ ଏବେ ସିକ୍ୟୁରିଟି ବହୁତ ଟାଇଟ୍। ଯେତେବେଳେ ଆମେ ଆସିଥିଲେ ସେତେବେଳେ କଣ ହଉଥିଲା ନା, ଆପଣ ଯୋଉ ଦୋକାନକୁ ଯିବେ କିଛି ସିକ୍ୟୁରିଟି ନଥାନ୍ତି। ଆମେ ଯାଉ, ଆରାମସେ ଟେଷ୍ଟର ଟ୍ରାଏ କରୁ, ଆଣୁ ଜିନିଷ, ନୋବଡି ଆସ୍କ କି ନଉଛ। ନାଉଡେଜ ସିକ୍ୟୁରିଟି ଗାର୍ଡ ପୁରା ଡୋର ଆଗରେ ଜଗିକି ରହୁଛି ଆଉ ଚେକ୍ କରୁଛି କଣ ନେଉଛନ୍ତି, କିଛି ଉଠେଇକି ନଉନାହାନ୍ତି। ଆଉ ଏଇ ଜିନିଷ ଗୁଡା ଆମେ ନିଜେ ଫେସ୍ କରିଛୁ, ତ ଆମକୁ ମାନେ ସେଇଥିପାଇଁ ଆମକୁ ଲାଗୁଛି କି ଷ୍ଟିଲ୍ ସେଇ ୟୁକେ ଆଉ ନାହିଁ ନା।
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ମାନେ ସପ୍ ଲିଫ୍ଟିଂ, ଆପଣ ଯେକୌଣସି ଦୋକାନକୁ ଯିବେ, ଯାଇକି ଜିନିଷ ଉଠେଇକି ନେଇକି ପଳେଇ ଆସିବେ without paying, nobody is going to tell you anything, because ସେମାନେ କହୁଛନ୍ତି କି ଆପଣ ତାଙ୍କୁ ଷ୍ଟପ୍ କରନ୍ତୁନି, because ସେମାନେ ଯଦି ଛୁରୀ ଫୁରୀ ରଖିଥିବେ, କଣ କରିଥିବେ, ଆପଣଙ୍କୁ ହାର୍ମ କରିବେ। ତ ତେଣୁ ଆଉ ଯୋଉମାନେ ସପ୍ ଲିଫ୍ଟିଂ କରୁଛନ୍ତି, ଦେ ଆର୍ ସୋ କନଫିଡେଣ୍ଟ କି ସେମାନେ ଜାଣିଛନ୍ତି ସେମାନେ ଧରା ହେବେନି। ସେମାନେ କନଫିଡେଣ୍ଟଲି ଯାଇକି ମଲ୍ଟିପଲ ଟାଇମ୍ ଚୋରି କରି ଆଣୁଛନ୍ତି। ସିକ୍ୟୁରିଟି ଗାର୍ଡ ତାକୁ ଧରିପାରିବ, ଆମ ଭଳି ପବ୍ଲିକ କେବେ ଆଟାକ୍ ଧରିବେନି କି ଆଟାକ୍ କରିବେନି ତାଙ୍କୁ। ତେଣୁ ସେଇଟା ଗୋଟେ ଷ୍ଟ୍ରେଞ୍ଜ ଜିନିଷ, ମାନେ nothing related to people those who are coming here, but that somehow relate to the crime rate in UK. So ଆପଣ ରିଲେଟ୍ କରିପାରୁଥିବେ କ୍ରାଇମ ରେଟ୍ କୋଉ ଅନୁସାରେ ବଢିଛି।
ଆଗ ଅପେକ୍ଷା ଆମେ ନିଜେ ଯୋଉଟା ଫେସ୍ କରୁଛୁ, ଆଗ ଯୋଉ ଟ୍ୟୁବ ରେ ଯାଅ କି ଟ୍ରେନ ରେ ଯାଅ, ଆଗରୁ ଯୋଉ ଭଳିଆ ସେଫ୍ ଲାଗୁଥିଲା, ନାଉ
ଏବେ ସେଇଟା ନାହିଁ। ଆଉ ଗୋଟେ ଜିନିଷ ହଉଛି କି ଏଠି ଛୋଟ ଛୋଟ କିଛି ଇନସିଡେଣ୍ଟ ହେଲେ ପୋଲିସର ରିଆକ୍ସନ ଜିରୋ। ସେମାନେ ସିଧା କହିବେ ଆପଣ ଇନ୍ସୁରାନ୍ସ କ୍ଲେମ କରନ୍ତୁ। ଆଉ ସେଇ ଜିନିଷଟାକୁ ଯିଏ କ୍ରାଇମ କରୁଛି ସେ ଜାଣିଛି। ତେଣୁ ସେ କହିଲା ମୋର ତ କିଛି ହବାର ନାହିଁ, let's do it.
Exactly. So you need to be careful now in UK.
ଆଉ ଗୋଟେ ମେଜର ଜିନିଷ କହିବା, which is very very important, which is related to health, our NHS service in UK. The health service is free in UK. So free ମାନେ ଆମ ପାଇଁ free because we are paying tax, but ଯୋଉମାନେ ଆସିବେ UK କୁ with a visa, so they have to pay a fee along with the visa for this health service. But ତାପରେ ଏଠି ଆପଣ ଅନଲିମିଟେଡ ୟୁଜ୍ କରିପାରିବେ। ବଟ୍ ଅଭି ଗୋଟେ ମେଜର ପ୍ରୋବ୍ଲେମ ହେଇଛି, ଫ୍ରମ୍ ଲାଷ୍ଟ ଫ୍ୟୁ ଇୟର୍ସ ଲୋକ ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ hospital number of hospital is not increasing or number of staffs are not increasing in compare to the population. ତ ସେଥିପାଇଁ କ'ଣ ହଉଛି, ଆପଣଙ୍କୁ ଯଦି ଗୋଟେ ହସ୍ପିଟାଲ ଗଲେ ଏମର୍ଜେନ୍ସିରେ ଆପଣଙ୍କୁ 3 to 4 hours wait କରିବାକୁ ପଡୁଛି। ଯେକୌଣସି ଆପଣ ଗୋଟେ ନର୍ମାଲ ଦେହ ଖରାପ ହେଲା, ଜ୍ୱର ହେଲା, ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ହେଲେ ନର୍ମାଲ ଆପଏଣ୍ଟମେଣ୍ଟ ତ ମିଳୁନି। ତ ଆପଣ ଯଦି ଜେନେରାଲି ଯିବେ appointment, they will take 2 weeks time ଦଉଛନ୍ତି, 2 ୱିକ୍ସ ନେଉଛନ୍ତି। ତ it's a very different situation compare to previous couple of years back. ତେଣୁ ଆପଣମାନେ ସେଇଟାକୁ ଗୋଟେ ଜିନିଷ ଟିକେ ଧ୍ୟାନ ରଖିବେ, ଯାହାର ଦେହ ଫେହ ଖରାପ ଅଛି, ଏଠି ଆସିବା ପୂର୍ବରୁ ଦିଥର ଭାବିବେ।
ଦିଥର ଭାବିବେ, ହଁ। ଆଉ ଏ ଯୋଉ ସିଚୁଏସନ ବହୁତ ମାନେ ଖରାପ ନୁହଁ, but I think couple of years ରେ it's reducing, ଡିଟେରିଓରେଟ୍ ହେଇଛି। ମାନେ ମତେ ଲାଗୁନି କି କିଛି ଇନକ୍ରିଜ, ମାନେ କିଛି ସେମାନେ ବି ଗଭର୍ଣ୍ଣମେଣ୍ଟ ବି କିଛିଟା ନଉଛି କି ଆର ଇମ୍ପ୍ରୁଭମେଣ୍ଟ କରିବ କି। ଜଣେ ରିସେଣ୍ଟଲି ମୋର ଗୋଟେ ଫ୍ରେଣ୍ଡ ନୁହଁ, ଜଣେ ମୁଁ ଜାଣିଛି ନୂଆ, ସେ ତାଙ୍କର ସେଇ ପ୍ରୋବ୍ଲେମ ହେଲା ରିସେଣ୍ଟ ଟାଇମରେ। ଏକରେ ଡିସେମ୍ବର ଟାଇମ, ଖ୍ରୀଷ୍ଟମାସ ଟାଇମରେ ହଲିଡେ, ତ ଏଇଟା ଜେନେରାଲି ଟାଇମଟା କେଓସ୍ ଥାଏ, ଫ୍ଲୁ ସିଜନ। ବଟ୍ ତାର ଏଇ ଟାଇମରେ ପେଟ ଜୋରେ କାଟିଲା, ଭୋମିଟିଂ, ଲୁଜ ମୋସନ, ମାନେ ଡିଫରେଣ୍ଟ ସବୁ ସିମ୍ପଟମ ହେଲା। ତ ସେମାନେ ବହୁତ ବ୍ୟସ୍ତ ହେଇକି ସେମାନେ ଯୋଉ ଗଲେ ଏମର୍ଜେନ୍ସିକୁ କି ଦେଖେଇଲେ ଡକ୍ଟରଙ୍କୁ, gastro, gynaec, everything checkup. But checkup କଲେ କଣ, ବ୍ଲଡ ଟେଷ୍ଟ କରିବାକୁ 3 days, 4 days they have to wait. Gynaec doctor ପାଖକୁ ଗଲା, ଡକ୍ଟର ତାପରେ 2 ୱିକ୍ ପାଇଁ ଯାଉଛି ହଲିଡେରେ, ତ ଛୁଟିରେ, ତ they have to wait again 3 to 4 week. So ସେମାନେ ଲାଷ୍ଟରେ ଏତେ ବ୍ୟସ୍ତ ହେଇକି ସେମାନେ ଇଣ୍ଡିଆ ଫ୍ଲାଏ କରିଲେ। ଏକ୍ଜାକ୍ଟଲି। ଆଉ ଇଣ୍ଡିଆରେ ଫ୍ଲାଏ କଲେ ଆପଣ ଇଏ କରିବେନି, 2 ଦିନରେ ତାର ଡାଇଗ୍ନୋସିସ୍ ହେଇଗଲା କଣ ହେଇଛି ବୋଲି। ଆଉ ଏଠି ମନ୍ଥ, 2 ମନ୍ଥ ହେଲାଣି ସେମାନେ ଷ୍ଟ୍ରଗଲ କରୁଛନ୍ତି।
ନା, ଏଠି ପ୍ରୋସେସଟା ସ୍ଲୋ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଆଜି ମୁଁ ଯାଇଥିଲି ଜିପି ପାଖକୁ। ମୋର କ୍ରିକେଟ ଖେଳି ଲାଷ୍ଟ ସମରରେ ମୋ ହାତରେ ପେନ୍ ହେଇଥିଲା, 2 ମାସ ହେଲାଣି କମୁନି। ଆଜି ଜିପି ପାଖକୁ ଗଲି, ମୋତେ ଆପଏଣ୍ଟମେଣ୍ଟ ମିଳିଲା 2 ୱିକ୍ସ ପରେ। ଆଜି ଗଲା ପରେ ସିଏ ମୋତେ କହୁଛି କି ଆପଣଙ୍କର ଫିଜିଓ ହବ, ଫିଜିଓ ଆପଏଣ୍ଟମେଣ୍ଟ 6 ମାସ ପରେ ମିଳିବ। ତ ମୁଁ କରିବି କ'ଣ? ତ ତାର ଅଲ୍ଟରନେଟ୍ ହେଉଛି you need to go to the private. ପ୍ରାଇଭେଟରେ 3 ୱିକ୍, 2-3 ୱିକ୍ରେ ମିଳିଯିବ, but you have to pay big amount. For example, ମୋର ଫିଜିଓ କରିବାକୁ ଗୋଟେ ସେସନ୍ ଗଲେ 100 ପାଉଣ୍ଡ ଲାଗିବ for 30 to 45 minutes, and I need to do 4 to 5 session, ତ ଆଟଲିଷ୍ଟ 500 ପାଉଣ୍ଡ ମୋର ସେଠି ଖର୍ଚ୍ଚ ହବ। ତେଣୁ ଆପଣମାନେ ଯଦି ଆସୁଛନ୍ତି, then you need to take care of that, think about it. If you are having some serious health issues, so be prepared before you come here or make some alternate arrangement before you come here. ଯେଉଁମାନେ ନର୍ମାଲ ଅଛନ୍ତି, ଏମିତି ଦେହ ଖରାପ, that's fine, it's not in our hand, it's fine.
It's not
But just ମାନେ ଏଇଟା ଗୋଟେ ଆୱାରନେସ୍ ପାଇଁ it's very important କି ନୋ କି there are some problems and you may face some problem or challenges ଯଦି ଆପଣଙ୍କ ଦେହ ଖରାପ ହେଉଛି ଇନ୍ ବିଟୱିନ୍। ଆମର ଅବଜେକ୍ଟିଭ ଥିଲା ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା ପାଇଁ, those who are newcomers, ଯେଉଁମାନେ ୟୁକେ ଆସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର କ'ଣ କ'ଣ ବେସିକ୍ ଜିନିଷ ଜାଣିବା ଦରକାର। ଆମେ ବହୁତ ହାଇ ଲେଭେଲରେ ଆପଣମାନଙ୍କୁ କିଛିଟା Idea ଦେଲୁ, ଯୋଉଟାକି ଆମର ଏକ୍ସପିରିଏନ୍ସ ସେଇଟା ସେୟାର କଲୁ, which will help you to decide.
Idea.
But ଆପଣ ଯଦି ଆସିବେ, ଆସିବାକୁ ପ୍ଲାନ୍ କରୁଛନ୍ତି, then definitely if you contact us, we can always help you. But in addition to our information, we'll request you to explore. ଇଣ୍ଟରନେଟ୍ରେ ବହୁତ ଇନଫର୍ମେସନ୍ ଅଛି, ଆପଣ ସେଠି ଆନାଲାଇଜ ଚେକ୍ କଲେ ବହୁତ ଗୁଡେ ଇନଫର୍ମେସନ୍
ଆଉ ଗୋଟେ ଆଇଡି ବି ଆମେ ଗଭର୍ଣ୍ଣମେଣ୍ଟ ଯୋଉ ୟୁକେ ୱେବସାଇଟ ବି ଗୋଟେ ଦେଇଦବୁ। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ସେଥିରେ ବହୁତ ଗୁଡେ ଆପଣ ସବୁ ଇନଫର୍ମେସନ ପ୍ରାୟ ପାଇପାରିବେ, ନାଇଁ କି?
ହଁ।
ହଁ। ଆଉ ନ୍ୟୁ କମର ମାନଙ୍କ ପାଇଁ ଫାଷ୍ଟ ତ ଆପଣ ଆମ କଥା ଶୁଣିକି ଡିସିଜନ ନିଅନ୍ତୁନି କି ଆପଣ ଏବେ ଏଇଟା ଆସିବୁ କି ନ ଆସିବୁ। ଆପଣ ନିଜେ ବି ରିସର୍ଚ୍ଚ କରନ୍ତୁ। ଆଜିକାଲି ଇଣ୍ଟରନେଟ ବହୁତ ଫାସିଲିଟିସ୍ ବି ହେଲାଣି।
ବଟ୍ ଡେଫିନେଟଲି ଯଦି କିଛି ଦରକାର କୌଣସି ଜାଗାରେ ହେଲ୍ପ, ଡେଫିନେଟଲି କଣ୍ଟାକ୍ଟ କରନ୍ତୁ, we can always help.
ଆଉ ଆସନ୍ତୁ, ଯଦି ବି ଆସିବାକୁ ଆସୁଛନ୍ତି ଯୋଉମାନେ, ବହୁତ ଓପନ ମାଇଣ୍ଡରେ ଆସନ୍ତୁ। ଆଉ କୋଉଠି ଏମିତି ଭାବିକି ଆସନ୍ତୁନି କି ଆମେ ଏ ଜିନିଷ କରିବୁନି। ମାନେ ବହୁତ ଓପନ ରେ ଆସନ୍ତୁ କି ଆମେ ଦରକାର ପଡିଲେ ସବୁ ଫିଲ୍ଡରେ ଜବ୍ କରିପାରିବୁ, ଯଦି କିଛି ପ୍ରୋବ୍ଲେମ ହେଲା ସିଚୁଏସନ ଆମେ କେମିତି ହ୍ୟାଣ୍ଡଲ କରିବୁ। ଆଉ ବ୍ୟାକଅପ୍ ଆପଣଙ୍କ ପାଇଁ 6 ମାସ କି ବର୍ଷେ ପାଇଁ ଆକ୍ଚୁଆଲି ମନି ତ ରହିବା ଦରକାର।
ସେଇଟା ମୁଁ ଭୁଲି ଯାଇଥିଲି କହିବା ପାଇଁ, ଯୋଉମାନେ ଆସୁଛନ୍ତି ନୂଆ, ମେକ୍ ସିଓର କି you have enough money to survive to at least 6 months.
6 to 1 year ତ it's ମଷ୍ଟ ଦରକାର। ଯୋଉ ଛୁଆ ଥିବ ତ ଆହୁରି ବେଶୀ ଟିକେ ଆପଣଙ୍କୁ ସେଫ୍ଟି ରହିଲେ ବେଟର।
ଆଉ ଗୋଟେ ମେଜର ଜିନିଷ ହେଲା ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ। ୟୁକେରେ ଇନକମ୍ ଟ୍ୟାକ୍ସ ସ୍ଲାବଟା ବହୁତ ଅଧିକା।
ଯୋଉଟା କି ଆମେ ସାଇଡରେ ଦେଇଦେବା।
ଆମେ ଲିଙ୍କ ଦେଇଦେବୁ, ଗୋଟେ ସାଇଟ୍ ଅଛି। ସେ ସାଇଟ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କର ଟେକ୍ ହୋମ୍ ଏକ୍ଜାକ୍ଟ ମାରିଦେଲେ gross salary, you will see how much take home you are going to get. So ଆପଣଙ୍କୁ ହେଲ୍ପ ହବ ସେଥିରେ କାଲକୁଲେଟ୍ କରିବା ପାଇଁ କି ରେଣ୍ଟ ଆଉ ଗ୍ରସରୀ କି ଚଳିବା ପାଇଁ ଯେତେ ଖର୍ଚ୍ଚ, whether you can able to afford that or not. But recently also ସେମାନେ କିଛିଟା ଟ୍ୟାକ୍ସ ଇମ୍ପ୍ରୁଭ କରି ଇନକ୍ରିଜ୍ କରିଛନ୍ତି। ତେଣୁ roughly tax, if you say about this, around 50%। ତ ଯେତିକି ଆପଣ ଗ୍ରସ୍ ସାଲାରୀ ଅଛି, ପୁରା 50% ଆପଣ ଟ୍ୟାକ୍ସ ପଳେଇବ, 50% ଟେକ୍ ହୋମ୍ ଆସିବ। ତ ତେଣୁ ଆପଣ ସେ ଜିନିଷଟାକୁ ଟିକେ କନସିଡର କରିବେ ଯେତେବେଳେ ଏଠିକି ଆସିବେ।
ହଁ, ଟ୍ୟାକ୍ସ ତ ଆଗ ଅପେକ୍ଷା ତ ଏବେ ବହୁତ ହି ବଢି ଯାଇଛି। ଆଉ ୟୁକେ ଗଭର୍ଣମେଣ୍ଟ ଏବେ ଟ୍ୟାକ୍ସ ବଢେଇବାରେ ଚାଲିଛି। କିଛି ତ ମାନେ ଲାଗୁନି କି କୋଉ କେବେ କମିବ।
Impossible.
ଆଉ ଦିନକୁ ଦିନ ସେ ଜିନିଷଟା ବଢି ବଢି ଚାଲିଛି। ଇନକମ ଟ୍ୟାକ୍ସ ଯଦି ବଢେଇ ପାରୁନାହାନ୍ତି, ଅଦର ଇନଡାଇରେକ୍ଟ ୱେରେ ସେମାନେ ସବୁ ଜିନିଷ ବଢେଇ ଚାଲିଛନ୍ତି।
ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି, ଯେମିତି ଟ୍ୟାକ୍ସ ତ ଅଲମୋଷ୍ଟ 50% ହେଇଗଲାଣି, ତା ଉପରକୁ ଯିବା ଇମ୍ପସିବଲ। ତେଣୁ ସେମାନେ ବର୍ତ୍ତମାନ କଣ କଲେ, ଅଲଗା ୱେରେ ଟ୍ୟାକ୍ସ ବଢେଇଲେ କି ଯେଉଁମାନେ ପ୍ରାଇଭେଟ ସ୍କୁଲ ଯାଉଛନ୍ତି, ତ ସ୍କୁଲ ଫିରେ 20% VAT ଲଗେଇଦେଲେ। ତ which is a big amount, because of which around 35% of private schools are getting closed, because 20% is a big amount. For example, ଆପଣ ଯଦି £15,000 ଦଉଛନ୍ତି, then £3,000 per year ବଢି ଯାଉଛି, which is a big amount. ବହୁତ ଲୋକ ଷ୍ଟ୍ରଗଲ କରି ଛୁଆଙ୍କୁ ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି।
ଆମେ ରିସେଣ୍ଟଲି ବି ଦେଖିଛୁ, ଆମେ ନିଜେ ଦେଖିଛୁ, କାରଣ ମୋ ପୁଅ ଯାଉଛି ପ୍ରାଇଭେଟ, ତ ତାଙ୍କ ସ୍କୁଲରେ ନମ୍ବର ଅଫ ଷ୍ଟୁଡେଣ୍ଟ କେତେ ରିଡ୍ୟୁସ ହେଇଛନ୍ତି। ଆଉ ମେନଲି ଜୁନିୟର ସ୍କୁଲରେ, ମାନେ ଯୋଉଟା କି ସିକ୍ସ କ୍ଲାସ ପର୍ଯ୍ୟନ୍ତ ଯୋଉମାନେ, ତ ତା ଦେହରେ ମେଜର ଆଫେକ୍ଟ ପଡିଛି, ବହୁତ ପିଲା ରିଡ୍ୟୁସ ହେଇଛନ୍ତି।
Up to six ପର୍ଯ୍ୟନ୍ତ।
ଆଉ ଏମିତି ବି ହେଇଛି ଏଠି ଆମ ପାଖରେ କେତେଟା ଜାଗାରେ ସ୍କୁଲ ମାନେ କଣ କରିଛନ୍ତି ନା, ଦିଟା ତିନିଟା ପ୍ରାଇଭେଟ ସ୍କୁଲ ମର୍ଜ ହେଇଯାଇଛି, ଗୋଟେ ଗୋଟେ କରିଛନ୍ତି, because number of student ବହୁତ ରିଡ୍ୟୁସ ହେଇଛି। ଆଉ ଗୋଟେ ଏଠି ସ୍କୁଲ ଥିଲା ଯୋଉଟା କି ପ୍ରେପ୍ ସ୍କୁଲ ଥିଲା ପ୍ରାଇଭେଟ, ଆଉ ଯୋଉଟାରେ କି this year ଜମା ଦିଟା ପିଲା ଆଡମିସନ କରିଛନ୍ତି। ସୋ ସେ ସ୍କୁଲଟା ଏଥର ବନ୍ଦ ହେଇଯାଉଛି। ଆଉ that school is very very old. ଏମିତି ନୁହଁ କି 20-30 years, is 100 years old school. ଆଉ ବହୁତ ବନ୍ଦ। ବଟ୍ ପ୍ରୋବ୍ଲେମ ହଉଛି କଣ, ପଇସା ଅଦର ୱେରେ ଏଇଟା ଇଫେକ୍ଟ ପଡୁଛି ନା ୟୁକେ ତମ ଏଜୁକେସନ, ତମର ଫ୍ୟୁଚର ଜେନେରେସନ କୁ ତମେ କଣ this is affect କରୁଛି। ତମେ ପାଠ ପଢେଇବା ଯଦି ଛୁଆଙ୍କ ଉପରେ ଏଇ ଜିନିଷଟା କରୁଛନ୍ତି। ଆଉ ଗୋଟେ ଜିନିଷ ହଉଛି ପଇସା ନେଲେ, ପଇସା ନେଇକି କଣ ସେଇ ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ କିଛିଟା ଡେଭଲପମେଣ୍ଟ ହୁଅନ୍ତା କି ଟିଚର୍ସ ବଢାନ୍ତେ, କିଛିଟା ଇଏ ହୁଅନ୍ତା।
କିଛି କରନ୍ତେ, improve ହୁଅନ୍ତା।
I don't think ହଉଛି ଯୋଉମାନେ ଯଦି କିଛି ଜାଣିଛନ୍ତି, ଆମକୁ ଦେବେ ଇନଫର୍ମେସନ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ ମାନେ ଇମ୍ପ୍ରୁଭ ହେଇଛି କି ହଉଛି। କାରଣ ତାପରେ ହଉଛି କଣ
ନା, ଆମେ ଏଇ ଜିନିଷଟା କହିଲେ କଣ ପାଇଁ, because ଆମେ ଟ୍ୟାକ୍ସ ସ୍କୁଲକୁ ପଳେଇ ଆସିଲେ, because ଯୋଉମାନେ ଆସୁଛନ୍ତି young couple with a kid, ସେମାନେ ସ୍କୁଲିଂ ପାଇଁ ଯେତେବେଳେ ଆଡମିସନ କରିବାକୁ ଚେଷ୍ଟା କରିବେ, ଦେନ୍ ଆପଣ ସ୍କୁଲଟା ଏଠି ଫ୍ରି, ବଟ୍ ଆପଣ ସେଇ କ୍ୟାଚମେଣ୍ଟ ଏରିଆରେ ରହିବା ଦରକାର। ତ it's nowadays, because private school ବନ୍ଦ ହେଇଗଲା, ବହୁତ ପିଲା ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ମୁଭ୍ ହେଇଗଲେ, ତେଣୁ କ୍ରାଉଡ ବହୁତ ହେଇଯାଉଛି। ତେଣୁ there is a chance that you may not get into the selected school
selected school or good school, exactly.
ଆପଣଙ୍କ ଘର ପାଖରେ। ତେଣୁ you need to prepare for that କି ଆପଣଙ୍କୁ ଟିକେ ଲମ୍ବା ଟ୍ରାଭେଲ କରିବାକୁ ପଡିବ ଏର୍ଲି ମର୍ଣ୍ଣିଂରେ ସ୍କୁଲ ପାଇଁ। ସୋ ଆଉ ଗୋଟେ ସଜେସନ ଦେବି କି ଯଦି ଆପଣ ୱିଥ୍ ଏ କିଡ୍ ଆସୁଛନ୍ତି, it's always good to explore the options. Rent ନେଇକି ସ୍କୁଲ ପାଖରେ, ଇଭେନ୍ ଆପଣଙ୍କ ଅଫିସ ଦୂର ହେଇଥିବ, ଯଦି ସ୍କୁଲଟା ପାଖ ହେଇଥିବ, ଦେନ୍ ସେ ଏରିଆରେ ରେଣ୍ଟ ନେଲେ ଭଲ। ଆଉ ଗୋଟେ, ବଟ୍ ତାର ଡିସଆଡଭାଣ୍ଟେଜ ହଉଛି ସ୍କୁଲ ପାଖରେ ଘର ରେଣ୍ଟଟା କମ୍ପାରେଟିଭଲି
ବେଶୀ ଥାଏ, ହଁ, ବେଶୀ ଥାଏ। ଆଉ ଗୋଟେ ଜିନିଷ ହଉଛି ତାପରେ ଆପଣଙ୍କୁ ମିଳିବ କି ନାହିଁ ବି ସେଥିରେ ବି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଆଜିକାଲି ବହୁତ କ୍ରାଉଡ, ସ୍କୁଲରେ ଲାଇନ ଲାଗୁଛି। ମେନଲି ଭଲ ଭଲ ସ୍କୁଲରେ ସିଟ୍ ପାଇବା ପାଇଁ ବହୁତ ଷ୍ଟ୍ରଗଲ କରୁଛନ୍ତି ଲୋକ, isn't it? ତ ଏଇଟା ଗୋଟେ ରିସେଣ୍ଟଲି ୟୁକେରେ ବହୁତ ବଡ ଚେଞ୍ଜେସ୍ ହେଇଛି ଏଜୁକେସନ ଫିଲ୍ଡରେ। ହୋପଫୁଲି ଆପଣମାନଙ୍କୁ ଏ ଭିଡିଓଟା ଇନଫର୍ମେଟିଭ ଲାଗିଥିବ। ଆମେ ଡେଫିନେଟଲି ସବୁ ପଏଣ୍ଟ କଭର କରିନୁ, ରାଣ୍ଡମଲି ହାଇ ଲେଭେଲରେ କିଛିଟା ପଏଣ୍ଟ ଆମେ କହିଲୁ। ଆଉ ଯଦି ଆପଣମାନଙ୍କୁ ଦରକାର ଆଉ କିଛି ବେଶୀ କିଛି ଜାଣିବାକୁ, ତାହେଲେ ଆମକୁ କମେଣ୍ଟ ଦିଅନ୍ତୁ। ଆମେ ଆଉ ଗୋଟେ ଭିଡିଓ ଆଣିପାରିବା ନା ଡିଟେଲରେ, ଯଦି ଆପଣ କୋଉ ଜାଗାରେ ମେନଲି ଦରକାର ଇନଫର୍ମେସନ। ଆଉ ଏଇ ଟାଇପର ଆମେ ଗୋଟେ ନ୍ୟୁ ଇୟର ଆସୁଛି, ତ ସେଥିପାଇଁ ଆମେ ଭାବିଲୁ 2026ରେ ଆପଣଙ୍କୁ ଗୋଟେ ରିଆଲିଟି ଚେକ୍ ଦଉଛି କି ୟୁକେର କଣ୍ଡିସନ ଏବେ କଣ, is that up or down or କଣ, how UK is changing. ଆଉ ସେଥିପାଇଁ ଆମେ ଆଜି ଟ୍ରାଏ କଲୁ କି ଏଇ ଟାଇପର ବ୍ଲଗ ଗୋଟେ ଆଣିବୁ। ସୋ
ହୋପଫୁଲି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ୟେସ୍, ସୋ ତାହେଲେ ଆମେ ମିଟ୍ କରିବା ନେକ୍ସଟ ବ୍ଲଗରେ। ଆଜି ତାହେଲେ ଆମେ ଏଇଠି ରହୁଛେ। ବାଏ।